ହଠାତ୍ ଡୋର୍ ବେଲ୍ର ଶବ୍ଦରେ କବାଟ ଖୋଲି ଦେଖିଲି, ଆରେ ଇଏ ଯେ ମିସେସ୍ ସାହା। ଧୋବ ଫରଫର ଚେହେରା, ବଡ଼ ବଡ଼ ଆଖି ସାଙ୍ଗକୁ ତାଙ୍କର ସେଇ ବଡ଼ ସିନ୍ଦୁର ଟୋପା ଭାରି ସୁନ୍ଦର ଦିଶେ ତାଙ୍କୁ। ହସଟି ତାଙ୍କର ଯେମିତି ଭାରି ମିଠା, ନିହାତି ଆପଣାର ଲାଗେ। ଏହି କିଛି ଦିନ ହେବ ସେ ଆସିଥାନ୍ତି ଆମ ଫ୍ଲାଟ୍ରେ ରହିବାକୁ। ପରିବାର କହିଲେ ତାଙ୍କର ତିନି ପ୍ରାଣୀ, ସ୍ୱାମୀ, ସ୍ତ୍ରୀ ଆଉ 7-8 ବର୍ଷର ଗୋଟିଏ ଝିଅ। ସେମାନେ କୁଆଡ଼େ ବହୁତ ଠାକୁର ପ୍ରେମୀ। ସେଦିନ ସେ ଆସିଥାନ୍ତି ସନ୍ଧ୍ୟାରେ ଥିବା ଲକ୍ଷ୍ମୀ ପୂଜା ପାଇଁ ଆମକୁ ନିମନ୍ତ୍ରଣ କରିବାକୁ। ତେଣୁ ଆଗ ପଛ କିଛି ନ ଭାବି ହଁଟିଏ ମାରିଦେଲି। ଭାରି ଆଡ଼ମ୍ବର କୁଆଡ଼େ ତାଙ୍କର ଲକ୍ଷ୍ମୀ ପୂଜା। ଯେହେତୁ ସେ କଲିକତା ବାସିନୀ ଥିଲେ ଆଉ ଶୁଣିଥିଲି ଯେ ବଙ୍ଗବାସୀମାନେ କୁଆଡ଼େ ଦୁଇଟି ଜିନିଷ ଭାରି ଭଲ ପାଆନ୍ତି, ଭଲ ପିନ୍ଧିବା ଆଉ ଭଲ ଖାଇବା। ତେଣୁ ମନ ଭିତରେ ଗୋଟେ ଭାବପ୍ରବଣତା ମାଡ଼ି ଆସୁଥାଏ। ସେ ଯାହା ହଉ, ମୁଁ ଲାଗି ପଡ଼ିଲି ମୋ ନିଜ ସାଜସଜ୍ଜାରେ। ସନ୍ଧ୍ୟାରେ କ'ଣ ପିନ୍ଧିବି, କେମିତି ଦିଶିବି, ଏମିତି ଠିକ୍ କରିବାକୁ ଯାଇ ମୋର ଦ୍ୱିପହର ହୋଇଗଲା। ଘଣ୍ଟାକୁ ଅନେଇ ଦେଖିଲି, ଆରେ ଇଏ ଯେ 3ଟା ବାଜି ସାରିଲାଣି। ଓଫ୍! ବସିବା ଜାଗାରୁ ଉଠି ପଡ଼ି ଲାଗି ପଡ଼ିଲି ନିଜର ସାଜସଜାରେ। ହେଲେ ତା ପୂର୍ବରୁ କିଛିଟା ବାକି କାମ ଯେ ଥିଲା। ହଉ, ସନ୍ଧ୍ୟା ହଉ ହଉ ସବୁ ସାରିଦେଲି। ଘଣ୍ଟ ଘଣ୍ଟା ହୁଳହୁଳି ଶବ୍ଦରେ ପୁରା ଫ୍ଲାଟ୍ଟି ଯେମିତି ଫାଟି ପଡ଼ୁଥାଏ। ମିସେସ୍ ସାହା ବି ଆଉ ଥରେ ରିମାଇଣ୍ଡର ଇନଭିଟେସନ୍ ପଠାଇ ସାରିଥିଲେ ମୋର ହ୍ୱାଟ୍ସଆପ୍ରେ। ନିଜର ସଜବାଜ ପ୍ରିପାରେସନ୍ ସାରି ଫାଇନାଲ୍ ଲୁକ୍ଟା କେମିତି ହୋଇଛି ଜାଣିବାକୁ ମିରର ସାମ୍ନାରେ ଠିଆ ହଉ ହଉ ଏକ ରକମର ଗର୍ବରେ ଯେମିତି ଛାତି ମୋର କୁଣ୍ଢେମୋଟ ହୋଇଯାଉଥାଏ। ଭାବିଲି ଆଜି ମୋର ଶାଢ଼ୀ ଦେଖି ମିସେସ୍ ସାହା ବି ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଘର ତାଲା ପକାଇ ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ ମିସେସ୍ ସାହାଙ୍କ ଘରକୁ। ଝୁଣା ଧୂପ ଦୀପର ବାସନାରେ ମହକି ଉଠୁଥାଏ ତାଙ୍କର ପୁରା ଘର। ଘର ନୁହେଁ ତ ଲାଗୁଥିଲା ସତେ ଯେମିତି ଏକ ମନ୍ଦିର। ଘର ଭିତରକୁ ପଶୁ ପଶୁ ସେ ଯେମିତି ଅତି ଆପଣାର ଭାବି ଆମକୁ ଭିତରକୁ ପାଛୋଟି ନେଇଥିଲେ। ପୂଜା ଘରେ ମା ଲକ୍ଷ୍ମୀ ତ ନଥିଲେ, ଥିଲେ ଯେମିତି ଘରକୁ ନୂଆ ବୋହୂ ହୋଇ ଆସିଥିବା କେହି ଜଣେ ନବବଧୂ। ଓଃ, କି ସୁନ୍ଦର! କିଛି ସମୟ ଆଖି ସେମିତି ଲାଖି ରହିଥିଲା। ଆଖି ଫେରାଇ ଆଣି ମିସେସ୍ ସାହାଙ୍କୁ ଚାହିଁ ଦେଖିଲି, ଆରେ ସେ ତ ଅତି ସାଧାରଣ ଶାଢ଼ୀ ଗୋଟିଏ ପିନ୍ଧିଛନ୍ତି। ଦିନଯାକ କାର୍ଯ୍ୟବ୍ୟସ୍ତରେ ବୋଧହୁଏ ମୁଣ୍ଡର ଚୁଟି ସବୁ ତାଙ୍କର ଆଲୁରି ବିଲୁରି ହୋଇ ରହିଥାଏ, କିନ୍ତୁ ମୁହଁଟି ତାଙ୍କର ଭାରି ଉଜ୍ଜଳ ଦିଶୁଥାଏ। ଗୋଟିଏ ଆତ୍ମତୃପ୍ତିର ସନ୍ଧାନ ଥିଲା ସେଠି। ମିସେସ୍ ସାହା କହିଲେ, ପୂଜା ସରିବାକୁ ଆଉ କିଛି ସମୟ ଲାଗିବ, ତେଣୁ ଅପେକ୍ଷା କରିବାକୁ ସେ ଆମକୁ ଅନ୍ୟ ରୁମ୍କୁ ନେଇଗଲେ। ସେଠି ଦେଖିଲି ଅତି ସାଧାରଣ ପୋଷାକ ପିନ୍ଧିଥିବା କିଛି ଲୋକ ଓ 5-6ଟି ଛୋଟ ପିଲା ସୋଫାରେ ବସିଥାନ୍ତି। ସେମାନଙ୍କ ଭିତରେ ଗୋଟିଏ କୋଣରେ ଥକା ମାରି ବସି ପଡ଼ିଲି। କିନ୍ତୁ ସବୁକିଛି କେମିତି କେମିତି ଲାଗୁଥାଏ। କିଛି ସମୟ ପରେ ପୂଜା ଶେଷ କରି ପ୍ରସାଦ ଖାଇବାକୁ ଯିବା ସମୟରେ ମିସେସ୍ ସାହା ଗୋଟି ଗୋଟି କରି ସବୁ ଅତିଥିଙ୍କ ସହ ପରିଚୟ କରାଇଲେ। କିନ୍ତୁ ଏ କ'ଣ? ଏମାନେ ସମସ୍ତେ ତାଙ୍କର caretaker, maid, electrician, plumber. ଓହ ଗଡ୍, ଭାବିପାରିଲେନି ଯେ ମିସେସ୍ ସାହା ଏମାନଙ୍କୁ ଗେଷ୍ଟ ଭାବରେ ଡାକିଛନ୍ତି। ହଉ, ଦେଖାଯାଉ କ'ଣ ହେଉଛି। ଭାବୁ ଭାବୁ ମିସେସ୍ ସାହା ସମସ୍ତଙ୍କୁ ଗୋଟିଏ ଜାଗାରେ ବସିବାକୁ କହିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଲେ ଅତିଥି ସମ୍ବର୍ଦ୍ଧନାରେ। କୌଣସି ଆଡ଼ମ୍ବର ନଥାଏ ତାଙ୍କ କାର୍ଯ୍ୟକଳାପରେ। ଆୟୋଜନରେ ବହୁ ରକମର ପ୍ରସାଦ ସାଙ୍ଗକୁ କରିଥାନ୍ତି କଲିକତା ପ୍ରସିଦ୍ଧ ରସଗୋଲା ଓ ମିଠା ଦହି। ସେମାନଙ୍କର ଅଭ୍ୟର୍ଥନାରେ କୌଣସି ପାର୍ଥକ୍ୟ ନଥାଏ। ଅତିଥିମାନଙ୍କ ମୁହଁରେ ଥାଏ ଆତ୍ମତୃପ୍ତିର ଏକ ନିଆରା ଅନୁଭବ। ସେ ଯାହା ହଉ, ଫିଗର କନସିୟସ୍ ଆଧୁନିକ ନାରୀମାନଙ୍କୁ ଅନୁସରଣ କରି ଆଙ୍ଗୁଠି ଟେକି ଟେକି ସବୁଥିରୁ ଟିକେ ଟିକେ ଚାଖି ଦେଇ ଏକ ଆଭିଜାତ୍ୟର ଭଙ୍ଗୀ ସହ ବସି ପଡ଼ିଲି ସୋଫା ଉପରେ। ଖାଇବା ପିଇବା କାର୍ଯ୍ୟକ୍ରମ ସରୁ ସରୁ ମିଷ୍ଟର ଆଣ୍ଡ ମିସେସ୍ ସାହା ଏକ ଗଭୀର ଭାବାବେଗ ଭରା ମନ ନେଇ ଆଭାର ବ୍ୟକ୍ତ କରୁ କରୁ ଜଣ ଜଣ କରି ତାଙ୍କର ଅତିଥିମାନଙ୍କୁ ଧନ୍ୟବାଦ ଦେବାରେ ଲାଗିଥାନ୍ତି। ତାଙ୍କର ଏଇ ବ୍ୟବହାରଟି ମୋତେ ଟିକେ ନାପସନ୍ଦ ହେଲା। ଭାବିଲି, ଏତେ ଆଭିଜାତ୍ୟ ଥାଇ ବି ମିସେସ୍ ଶାହା ଇଏ କ'ଣ କରୁଛନ୍ତି? ନିଜ ଘରେ କାମ କରୁଥିବା ଲୋକମାନଙ୍କର ପରିବାରକୁ ଏତେ ଆଦର ସମ୍ବର୍ଦ୍ଧନା, ଆଉ ଏଥିପାଇଁ ମୋର ଡ୍ରାଏ ୱାଶ୍ ହୋଇ ରହିଥିବା କଷ୍ଟଲି ଶାଢ଼ୀକୁ ମୁଁ ଯେ ପିନ୍ଧି ଦେଇଛି। ଓଫ୍, କ'ଣ ଯେ କରିସାରିଥିଲି ମୁଁ। ହଉ, ସେ ଯାହା ହଉ, ଭାବିଲି ଏଥର ଯିବାଟା ଠିକ୍ ହେବ। ଆସୁ ଆସୁ ମିସେସ୍ ଶାହା ହଠାତ୍ ଏକ ଆନ୍ତରିକ ଭରା ଆଲିଙ୍ଗନ ଦେଇ ଧନ୍ୟବାଦ ବ୍ୟକ୍ତ କରୁ କରୁ ମୁଁ ହଠାତ୍ ବୋଧହୁଏ ତାଙ୍କୁ କହିସାରିଥିଲି ମୋ ମନ ଭିତରେ ଥିବା ପ୍ରଶ୍ନକୁ। ମିସେସ୍ ଶାହାଙ୍କ ଓଠରେ ଥିଲା ଏକ ନିଚ୍ଛକ ହସ। ସେ କହିଲେ, କଥା କ'ଣ କି, ଏଇ କରୋନା ମହାମାରୀ ଆଉ ଏଇ ସମୟରେ କାହାକୁ ଆଉ ନିମନ୍ତ୍ରଣ କରିଥାନ୍ତି? ଏଇ ବର୍ଷ କିଛିଟା ଭିତରେ ମଣିଷ ବହୁତ କିଛି ଦେଖି ସାରିଲାଣି। କିଏ ନିଜର ଆଉ କିଏ ଯେ ପର, ସମସ୍ତେ ତ ମଣିଷ। ଆଉ ଏଇ କଠିନ ସମୟରେ ମୋ ପାଖରେ ଛାଇ ଭଳି ରହିଛନ୍ତି ଏଇ ମୋ ଘରେ କାମ କରୁଥିବା କିଛିଟା ଲୋକ। ସେମାନେ ନିଜର ନହେଲେ ବି ମୋ ପାଇଁ ବହୁତ ଚିନ୍ତା କରନ୍ତି। ତେଣୁ ଭାବିଲି ଲକ୍ଷ୍ମୀ ପୂଜାରେ ସେମାନଙ୍କ ପରିବାର ସହ କିଛି ସମୟ କଟାଇବି, ସେମାନଙ୍କୁ ମନ ଖୋଲି ଧନ୍ୟବାଦ ଦେବି। ବୋଧହୁଏ ମିସେସ୍ ଶାହାଙ୍କର ଭାବାବେଗ ଆଗରେ ନିଜକୁ ବହୁତ ଛୋଟ ମନ କରିଥିଲି ସେଦିନ। କିଛି କହିବା ପାଇଁ ମୁହଁରେ ମୋର ଆଉ ଭାଷା ନଥିଲା। ହଉ, ଆସୁଛି ବୋଲି କହି ଆସୁ ଆସୁ ନିଜର ସେହି ଡ୍ରାଏ ୱାଶ୍ ହୋଇ ରହିଥିବା କଷ୍ଟଲି ଶାଢ଼ୀକୁ ଦେଖି ନିଜ ପାଇଁ ଅଟ୍ଟହାସ୍ୟ ଭରା ଚେନାଏ ହସ ଫୁଟି ଉଠିଥିଲା ମୋର ଓଠ କୋଣରେ।